ପୁଣି ଥରେ ଆରମ୍ଭ ହେବ କାଳିଆମ୍ବ ଡ୍ୟାମ୍ କାମ। ଦୁଇ ଦଶନ୍ଧି ଧରି ଅଟକି ରହିଥିବା ନୟାଗଡ଼ ଜିଲ୍ଲା ବାହାଡଝୋଲା କାଳିଆମ୍ବ ଡ୍ୟାମ୍ର କାମ ଚାଲିବ। ଜଳସେଚିତ ହେବ ହେକ୍ଟର ହେକ୍ଟର ଚାଷ ଜମି। ଦଶପଲ୍ଲା ବିଧାୟକଙ୍କ ପ୍ରଚେଷ୍ଟାରେ ପୁଣି ଥରେ ଡ୍ୟାମ୍ କାମ ଆରମ୍ଭ ହେବ। ଜଙ୍ଗଲ ଜମିରେ ଡ୍ୟାମ୍ ଆସୁଥିବାରୁ ପୂର୍ବରୁ ବନ୍ଦ ରହିଥିଲା ପ୍ରକଳ୍ପ କାମ। ଏବେ ପରିବେଶ ମଞ୍ଜୁରୀ ପରେ କାମର ପୁଣି ଥରେ ଶୁଭାରମ୍ଭ ହୋଇଛି। ଏହି ଡ୍ୟାମ୍ କାମ ଶେଷ ହେଲେ ପ୍ରାୟ 100 ଖଣ୍ଡ ଗାଁର ଲୋକେ ଉପକୃତ ହେବେ। ତେବେ କିଭଳି ଶୀଘ୍ର ପ୍ରକଳ୍ପ କାମ ସରିବ, ସେ ନେଇ ଦଶପଲ୍ଲା ବିଧାୟକ ବିଭାଗୀୟ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଅଶେଷ କୃତଜ୍ଞତା ଜ୍ଞାପନ କରିବି ଯେ କୃଷକ ଏବଂ କୃଷିର ବିକାଶ ପାଇଁ ବହୁତ କିଛି କରିଛନ୍ତି। ଆଜି ଆମ ଅଞ୍ଚଳରେ ଖୁସି ଆଜି ସମସ୍ତେ ବ୍ୟକ୍ତ କରିଛନ୍ତି। ଅଞ୍ଚଳବାସୀ ମଧ୍ୟ ଆଜି କୃତଜ୍ଞତା ଜ୍ଞାପନ କରୁଛନ୍ତି ଯେ ଆଜି ଏହି ପ୍ରକଳ୍ପଟି କି ଯେଉଁ ଷ୍ଟେଜ୍ 2 ଫରେଷ୍ଟ କ୍ଲିୟରାନ୍ସ ମିଳିଛି, ତେଣୁ ଏହି ପ୍ରକଳ୍ପଟି ଆଗକୁ ଯଥାଶୀଘ୍ର କାର୍ଯ୍ୟ ଆରମ୍ଭ କରିବା ଏବଂ ସମାପ୍ତ କରିବାରେ କୌଣସି ଅସୁବିଧା ହେଉନାହିଁ। ତେଣୁ ଏଇଟା ଭଲ ଗୋଟିଏ ପ୍ରୋଜେକ୍ଟ। ଏଇ ପ୍ରୋଜେକ୍ଟ ହେବା ଦ୍ୱାରା 3 ଗୋଟି ପଞ୍ଚାୟତର ପାଖାପାଖି 600 ଏକର ଜମି ଜଳସେଚିତ ହେବା ସଙ୍ଗେ ସଙ୍ଗେ ଏହି ଅଞ୍ଚଳର ବିକାଶରେ ସହାୟକ ହେବ।
ଏଇଟା ବହୁତ ଦିନର ଅପେକ୍ଷା ପରେ ଅନ୍ତ ଘଟିଛି। ଆଉ ଦଶପଲ୍ଲା ବିଧାୟକ ମହୋଦୟ ରମେଶ ଚନ୍ଦ୍ର ବେହେରାଙ୍କ ସହଯୋଗରେ ଏଇଟା ଆଜି ଶୁଭ ଦିଆହେଲା। ଏଇଟା କହୁଛନ୍ତି ବର୍ଷକ ଭିତରେ କାମ କମ୍ପ୍ଲିଟ୍ କରିବେ ବୋଲି। ଆମ ପାଖ ଆଖ ବିଭିନ୍ନ ଅଞ୍ଚଳର କୃଷକମାନେ ଏବଂ ସାଧାରଣ ଲୋକ ମଧ୍ୟ ଉପକୃତ ହେବେ, ଏହା ମୋର ଆଶା ଆଉ ବିଶ୍ୱାସ ମଧ୍ୟ।
ଦୀର୍ଘ ଦିନ 40 ବର୍ଷ ହେବ ଏଇ ବନ୍ଧ ଅଧପନ୍ତରିଆ ହେଇ ରହିଥିଲା, ଆଉ ବର୍ତ୍ତମାନ ସେ ବନ୍ଧ ହେବା ଯୋଗୁଁ ଆମେ ବହୁତ ଖୁସି। ଗୋଟେ ଷ୍ଟ୍ରକ୍ଚର କାମ ହେଉ ଏବଂ ବନ୍ଧ ଶୀଘ୍ର ହେଲେ ଆମ ଏରିଆରେ କେମିତି ପାଣି ମାଡ଼ିବ। ନବୀନ ବାବୁଙ୍କର ଆଉ ରମେଶ ଭାଇ ଆସିକି ଆଜି ଯେଉଁ ଉଦ୍ଘାଟନ କରିଛନ୍ତି, ଆମେ ପୁରା ସମସ୍ତେ ଖୁସି ଅଛୁ।